ପବିତ୍ର ଅକ୍ଷୟ ତୃତୀୟା ତଥା ସୁବର୍ଣ୍ଣପୁର ଜିଲ୍ଲାସ୍ତରୀୟ କୃଷକ ଦିବସ କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ପାଳିତ ହେଇଯାଇଛି। ଜିଲ୍ଲା କୃଷି ଆର୍ କୃଷକ ସଶକ୍ତିକରଣ ବିଭାଗ ଆଡ଼ୁ ଆୟୋଜିତ ହେଇଥିବା ଅକ୍ଷୟ ପର୍ବରେ ଅତିରିକ୍ତ ଜିଲ୍ଲାପାଳ ଅଞ୍ଜଲିନା ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ପାରମ୍ପରିକ ପୂଜାର୍ଚ୍ଚନା ପରେ ଅଖିମୁଠି ଅନୁକୂଳ କରିଥିଲେ।
ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା ତଥା କୃଷକ ଦିବସ। ଏହି ଉପଲକ୍ଷେ ମୁଁ ସମସ୍ତଙ୍କୁ, ସୁବର୍ଣ୍ଣପୁର ବାସୀଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଜି ଆମର ଏହି ଅକ୍ଷୟ ତୃତୀୟା ଅବସରରେ ଆଜି ଜିଲ୍ଲା ପ୍ରଶାସନ ତରଫରୁ କୃଷି ବିଜ୍ଞାନ କେନ୍ଦ୍ରରେ ଆମର ଅଖିମୁଠି ଆରମ୍ଭ ହୋଇଛି। ଆଉ ଆଜି ଏଥର ପାଣିପାଗର ବି ଭଲ ଅଛି, ଯେହେତୁ ଆମେ ଆଶା କରିବୁ କି ଏଥର ଆମ ଜିଲ୍ଲାରେ ଭଲ କୃଷି ଉତ୍ପାଦନ ହେବ ଆଉ ଆମେ ଜିଲ୍ଲାରେ ଏକ ନମ୍ବର, ରାଜ୍ୟରେ ଏକ ନମ୍ବର ମଧ୍ୟ ହେବୁ। ଆଉ ଆଶା କରିବି ଆମର ସବୁ ଚାଷୀ ଭାଇମାନେ ଏଇ ଆମର ଭଲ କୃଷି ଉତ୍ପାଦନ ହେଇପାରିବ।
ଆଉ ଏଇ ବର୍ଷ ଯେହେତୁ ପାଗଟା ଠିକ୍ ରଖିଛେ, ବର୍ଷା ବି ଭଲ୍ ଏଥର ଅକ୍ଷୟ ତୃତୀୟାରେ ହେଇଛେ, ବର୍ଷେ ବର୍ଷେ ନାଇଁ ବି ହୁଏ। ଏ ବର୍ଷ ତୁ ଭଲ୍ ହେବା ବୋଲି ଆମର ଆଶା ଦିଶୁଛି। ଆମେ ଧାନ ଚାଷରେ ଜହ ଗୁରୁତ୍ୱ ଦେଉଛୁ, ବାକି ତ ହେତେ ତ ତାମାନେ କେନ୍ ମୁଗ କୁଲୁଥ କି କେନ୍ କୌଣସି ଚାଷରେ ତ ଗୁରୁତ୍ୱ ନାଇଁ ଦଉଁ। ଧାନ ଚାଷରେ ଆମର ଜହ ହନ୍ତା କରୁଛୁ।
ଜିଲ୍ଲା କୃଷି ଅଧିକାରୀ ଧୀରେନ୍ଦ୍ର ସିଂ ବରିହାଙ୍କର ସଭାପତିତ୍ୱନେ ଅନୁଷ୍ଠିତ ହୋଇଥିବା ଅକ୍ଷୟ ତୃତୀୟା ସମାରୋହନେ ଅତିରିକ୍ତ ଜିଲ୍ଲାପାଳ ଅଞ୍ଜଲିନା ପ୍ରଧାନ ଇ ବଛର ଖରିଫ ଋତୁନେ କୃଷି ଆୟକେ ଦ୍ୱିଗୁଣିତ କରବାର ଲକ୍ଷ୍ୟନେ କୃଷି ପ୍ରଧାନ ସୁବର୍ଣ୍ଣପୁର ଜିଲ୍ଲାନେ ଧାନ ସାଙ୍ଗେ ଅଧିକନୁ ଅଧିକ ଅର୍ଥନୈତିକ ଚାଷ ଉପରେ ଧ୍ୟାନ ଦେବାର ଲାଗି ଚାଷୀମାନଙ୍କୁ ଆହ୍ୱାନ ଦେଇଛନ୍। ଇ ବଛରର କୃଷି ବର୍ଷନେ ସାରା ସୁବର୍ଣ୍ଣପୁର ଜିଲ୍ଲାରେ ମୋଟ 1,28,000 ହେକ୍ଟରରେ ଧାନ ଚାଷ କରବାର ଲାଗି ପ୍ରଶାସନିକ ସ୍ତରନେ ନିଷ୍ପତ୍ତି ନେଇଥିବାର ବେଲକେ ସେ ଭିତରୁ ବୀରମହାରାଜପୁର ଆର୍ ସଦର ସୁବର୍ଣ୍ଣପୁର ବ୍ଲକନେ 70,000 ହେକ୍ଟରରେ ପହଲା ଥର ଲାଗି ପ୍ରାକୃତିକ କୃଷି ଅଭିଯାନରେ ଜୈବିକ ଚାଷକେ ଗୁରୁତ୍ୱ ଦିଆଯାଇଛି। ମୃତ୍ତିକା ପରୀକ୍ଷଣ, କମ୍ପୋଷ୍ଟ ଖତ ବ୍ୟବହାର କରି କରି ତାର ସାଙ୍ଗେ ଜଳ ପରିଚାଳନାକେ ଗୁରୁତ୍ୱ ଦେବା ଲାଗି କେଭିକେର ମୁଖ୍ୟ କୃଷି ବିଜ୍ଞାନୀ ବିଶ୍ୱରଞ୍ଜନ ପଟ୍ଟନାୟକ ଆଲୋକପାତ କରିଥିଲେ।
ଆଜି ତ ବଢ଼ିଆ ତିଥି। ଆଜିର ତିଥି ହେଲା ଅକ୍ଷୟ ତୃତୀୟା ତିଥି। ଅକ୍ଷୟ ତୃତୀୟା ତିଥିକୁ ସାରା ରାଜ୍ୟରେ ଆମେ କୃଷକ ଦିବସ ହିସାବରେ ପାଳନ କରୁଛୁ। ସେହି ହିସାବରେ ଆଜି ଜିଲ୍ଲାରେ ଜିଲ୍ଲାସ୍ତରୀୟ କୃଷକ ଦିବସ ଆମେ ପାଳନ କରୁଛୁ। ଏଇଟା ହେଲା କୃଷି ବିଜ୍ଞାନ କେନ୍ଦ୍ରରେ। ଆଜି ଏଇ ଜାଗାରେ ଜିଲ୍ଲା ପ୍ରଶାସନ, କୃଷି ବିଜ୍ଞାନ କେନ୍ଦ୍ର, ଚାଷୀମାନଙ୍କର ସଂଗଠନ ଆଉ କୃଷି ବିଭାଗର ଅଧିକାରୀମାନଙ୍କୁ ନେଇକରି ଆଜି ଅଖିମୁଠି ଅନୁକୂଳ କରୁଛୁ। ଆଶା ରଖୁଛୁ ଏଇ ବର୍ଷ ଆମର ଏଇ ଖରିଫ ସିଜିନ୍ଟେ କିନ୍ତୁ ଚାଷୀମାନଙ୍କର ଫସଲ ଭଲ ଭାବରେ ହେଉ। ସାଧାରଣତଃ ଆମେ 70,000 ହେକ୍ଟର ଜମିରେ ଧାନ ଚାଷ କରିଥାଉ। ଆପଣମାନେ ସମସ୍ତେ ଜାଣିଥିବେ, ସୁବର୍ଣ୍ଣପୁର ଗୋଟେ କୃଷି ପ୍ରଧାନ ଜିଲ୍ଲା ଆଉ ନିହାତି ଭାବରେ ଧାନ ହିଁ ଆମର ଲକ୍ଷ୍ମୀ ଏ। ଆଶା କରୁଛୁ ନିଶ୍ଚିତ ଭାବରେ ଏଇ ବର୍ଷ ଆମେ ଭଲ ଫସଲ ପାଇମୁ। ଆଉ ଯେହେତୁ ଏଇ ଜିଲ୍ଲାରେ ନୂଆ ଚାଷ ହିସାବରେ, ନୂଆ ଯୋଜନା ହିସାବରେ ନ୍ୟାଚୁରାଲ୍ ଫାର୍ମିଂ, ପ୍ରାକୃତିକ ଚାଷଟାକୁ ଏଇ ବର୍ଷରୁ ଆରମ୍ଭ ହେଉଛେ, ସେଟା ବି ଆଜି ଶୁଭାରମ୍ଭ ହେଉଛେ। ସେ ଦୁଇଟା ବ୍ଲକରେ, ସେଇଟା ବୀରମହାରାଜପୁର ଓ ସୁବର୍ଣ୍ଣପୁର ଜିଲ୍ଲା, ସୋନପୁର ଜିଲ୍ଲାରେ ଆମେ ହଜାରେ ହଜାରେ 2000 ହେକ୍ଟରରେ ନ୍ୟାଚୁରାଲ୍ ଫାର୍ମିଂ କରୁଛୁ। ଆଉ ବିଗତ ବର୍ଷ ଭଳିଆ ଆମର ମାଣ୍ଡିଆ ଯୋଜନା ବି ଏଥିରେ ଚାଲିଛେ ଆଉ ମେଗା ଲିଡ୍ ପଏଣ୍ଟର ବି ଯୋଜନା ବି ଚାଲିଛି।